ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ। ଓ ଏଇ ଯେଉଁ ଭିଡ଼ିଓ ସବୁ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ଯାଉଛୁ ଆମେ ରାୟଡିହି ନୂଆଡିହି ରାସ୍ତା ଦେଇ। ତାପରେ ତୁମଲିଆ ହୋଇକି ଗୋପାଳପୁର ପହଞ୍ଚି ଯାଇଥିଲୁ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଗୋପାଳପୁର ଅଧା ବାଟ। ହଁ, 5 ବଜେ ଯେ ମୋର୍ ଗାଡ଼ି ଏକା 5 ବଜେ ପହଞ୍ଚିଯିବା। ଗୋଟେ ଗାଁ ଥରେ ନ ଯାଉଛୁ। ଓ ଗୋଟେ ଗାଁ ତ ଢୁକଲୁ ଯେ ଅଧା ରାତ ହେଇଗଲା ନ। ହଁ, ଅଧା ବାଟ ହେଇଗଲ ନା ଗୋପାଳପୁର ପହଞ୍ଚା ପହଞ୍ଚି ହେଇଗଲା। ହଁ। କେ ଜାନେ, ଗୋଟେ ଗାଁନୁ କରିଯିବ। ହଁ।
ବେଶୀ ବେଲ
ହଁ। ହଁ। ଏଇଟା ଲାଷ୍ଟ ଗାଁ, ଆଉ ଯିବାର ଥିନ। ତୋର ଗ୍ରୁପ କେ ଶୁନାଇ ଦେ, ବୋଲେ ମତେ ଚାଲି ଆସିଲି ଲାଗି। ଯାଉ କାଲି।
ଇଆଡ଼େ ଟ୍ରକ୍ ଦେଖ। ସାଇରାମ କୁହ।
ହଁ, କରବେ ଗୋ। ଉଠବ ଭାଇ।
ସାଇରାମ ସାଇରାମ। ଆଜି ଯାଇଥିଲି ସେ ଲେଫ୍ରି ପଡ଼ା ପାସେ ହେନୁ ସେ ମୁଡ଼ିଆଟି କରିଦେଇଥିଲି ଇ ଗୋଡ଼ ନାଇଁ। ଆଉ ସବୁ ଭଲ ଭଲ?
ହଁ ବାପା, ସବୁ।
ହଁ।
ସବୁ ସେ ଚୁହ୍ଲାକେ ଯେନ୍ ସେନ୍ତା କହ।
ଏ ହାତ ଯୋ ହାତ ସେ ଗୀତା ପାସାଡ଼େ ଦେଇଦିଅ।
ପପିତା ସିଝା ଖାଇବି ଆଉ ପାଲଙ୍ଗ ଖାଇବି।
ସୋମବାରେ।
ଶସ୍ୟ।
ଚା ନିଆ ସରିବ।
ଏଇଟା
ହେନ୍ତା କରିଛେ ଯେ ରାନ୍ଧନୀଟା ହେନ୍ତା କରିଛେ ଯେ ନା ଏ ସବୁ ମିଶାଇକିରି ବନେଇ ଦେଇଛି।
ଏଠି ଖାଲି ଦବ। ନାଇଁ, ପଡ଼ିନି।